ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ହେଲା ମାନସ ସାହୁ 931ଟାକୁ ମୁଁ ସ୍ୱାଗତ କରୁଛି। ଏ ଦେଖନ୍ତୁ, ସୁନ୍ଦର ସୁନ୍ଦର ପକୋଡ଼ି। ଆଉ ଏ ପକୋଡ଼ି ହେଲା ପଣସର ପକୋଡ଼ି। ଆମେ ତାକୁ କରିଛେ, ପଣସ ରସ ନେଇକି ପକୋଡ଼ି ତିଆରି କରିଛେ। ଆଉ ଏ ଖାଇବା ପାଇଁ ବହୁତ ୟମି, ବହୁତ ଟେଷ୍ଟ ଲାଗିଥାଏ। ପାଟି ବହୁତ ଭଲ ଭଲ ମଜା ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ ଆମକୁ ଦରକାର, ଦେଖନ୍ତୁ, ପଣସ। ଏମିତି ଆକାରରେ ମୁଁ ପଣସ ନେଇଛି। ତାକୁ ପ୍ରଥମେ ମଞ୍ଜି ବାହାର କରିବାକୁ ପଡ଼ିବ। ଇଏ ହେଲା ପଣସଟି, ଆମର କ'ଣ ଖଜା ପଣସ କହନ୍ତି। ସେଥିପାଇଁ ଦେଖନ୍ତୁ, ତାକୁ ଭଲ ଲାଗେ ଖାଇବା ପାଇଁ। ଏ ବେଶୀ ବି ପାଚି ନଥିବ। ଏମିତି ଆକାରରେ ସବୁତିକ ମଞ୍ଜି କାଢ଼ିଦେବେ। ମଞ୍ଜି ଅଲଗା କରିଦେଲେ, ତାକୁ ପ୍ରଥମେ ମାନେ ଅଧିକ ପାଚିଥିଲେ ତାକୁ ଡାଇରେକ୍ଟ ଆମେ ଚଲାରେ ଚଲାଇଥିଲେ ସେ ରସ ବାହାରିଥାନ୍ତା। ଯେହେତୁ ଟିକେ ଟାଣ ଟାଇପ୍ର ରହୁଛି, ଆକୁ ଆମେ ଗ୍ରାଇଣ୍ଡର ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାପରେ ପାଣି ଦେବେନି। ଦେଖନ୍ତୁ, ବିନା ପାଣିରେ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ପ୍ରଥମେ ମୁଁ ଏଇ ଛଙ୍କା ସାହାଯ୍ୟରେ ଭାବିଥିଲି ଛାଣିଦେବି, କିନ୍ତୁ ଚଲେଇଲା ପରେ ସେ ଗଳିଲା ନାହିଁ କିଛି, ଯାହାଦ୍ୱାରା ତାକୁ ଭଲ ଭାବେ ମୁଁ ପୁରା ଚିକଣା ଭାବରେ ବାଟିଥିଲି। ଦେଖନ୍ତୁ, ଏବେ ମୁଁ ଏମିତି ଆକାରରେ କରୁଛି ହାତରେ, କିନ୍ତୁ ସେ ଛଣାରେ କିଛି ଗଳିଲା ନାହିଁ। ମୋତେ ହିଁ ଫଳରେ ତାକୁ ସମ୍ପୂର୍ଣ୍ଣ ପୁରା ପ୍ଲେନ୍ କରିବାକୁ ପଡ଼ିଥିଲା। ଦେଖନ୍ତୁ, ଏମିତି ଲାଗିକି ରହିଲା, କିଛି ହିଁ ଗଳିଲା ନାହିଁ। ଜମା ଏତିକି ହିଁ ବାହାରିଲା। ଲାଷ୍ଟରେ ମୁଁ ସବୁତକ ବାଟିଥିଲି ଗ୍ରାଇଣ୍ଡରରେ। ଦେଖନ୍ତୁ, ବାଟିଲା ପରେ ପୁରା ଚିକଣ ହେଇଯାଇଛି। ଏବେ ତାକୁ ମୁଁ କାଢ଼ି ଦେଇଛି। ଏହିପରି ଭାବରେ ସମ୍ପୂର୍ଣ୍ଣ ପଣସକୁ ଆମେ, ଆପଣ ଯେତିକି ଖାଇବେ ସେତିକି ନେବେ, ତାଟିଏ ଖାଇବେ କି 2 ତାଟିଆ ଖାଇବେ। ଆମକୁ ଦେଖିବାକୁ ପଡ଼ିବ ଆମର କେତେ ଲୋକ ଅଛନ୍ତି, କେତେ ଖାଇବାକୁ ଅଛି, ଆମେ ସେଇ ଅନୁସାରେ କରିବା କି କେଉଁ ଲୋକ ଭଲ ପାଉନାହାନ୍ତି, ସେଇ ଅନୁସାରେ ଦେଖିକି କରିବାକୁ ପଡ଼ିବ। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ପଣସରେ ସେତିକି ରସ ବାହାରିଥିଲା। ୟାକୁ ମୁଁ ଚାଉଳ ମାଣ ଆକାରରେ ନେଇଛି, 1.5 ମାଣ ଚାଉଳ, ଆଉ ଓଜନ ହିସାବରେ ହେଲେ 750 ଗ୍ରାମ ଚାଉଳ ନେଇଛି। ଆକୁ ମୋର ଚୁନା କରିବାର ଅଛି। ଚୁନା କରିସାରିଲା ପରେ ଯେତିକି ଚୁନା ସେଥିରେ ୟୁଜ୍ ହେବ ସେତିକି କରିବେ, ଆଉ ଯେତିକି ରଖିଦେବେ, ନଚେତ ଟାଣ ହେଇଯିବ, ବୋଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏମିତି ଛୋଟ କାଞ୍ଚ ସାହାଯ୍ୟରେ ମୁଁ ଚୁନା କରିଥିଲି। ଏବେ ତାକୁ ଚଲେଇ ଦେଇଛି। ସମ୍ପୂର୍ଣ୍ଣ ଚୁନା ହେଲା ପରେ ତାକୁ ଆମେ ପଣସ ରସ ସହିତ ଗୋଳେଇବା। ଏବେ ଦେଖନ୍ତୁ, ଚୁନା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିକଣ ହେଇଯାଇଛି। ଚାଲନ୍ତୁ, ଏବେ ଏଇ ପଣସ ରସରେ ଆମେ ଗୋଳେଇବା। ଆଉ ଏମିତି ଆକାରରେ ଅଳ୍ପ ଅଳ୍ପ ଦେଇକିନା ଗୋଳେଇ ଦେବେ, ଯାହାଫଳରେ ବହୁତ ଭଲ ମିକ୍ସ ହେଇଯିବ, କିଛି ଭିତରେ ବିଣ୍ଡା ହିଁ ରହିବନି ଆଉ ଭଲ ପକୋଡ଼ି ତିଆରି ହେବ। ଏବେ ଦେଖନ୍ତୁ, ଏହିପରି ଭାବରେ ସମ୍ପୂର୍ଣ୍ଣକୁ ଗୋଳେଇବେ। ଦେଖିବେ ମାନେ ପଣସ ରସ କେତିକି ହେଲା ଆଉ କେତିକି ଚୁନା ଧଇଲା। ଟିକେ ଚୁନା ଟିକେ ଅଧିକ କରିକି ରଖିଥିବେ। ଦେଖନ୍ତୁ, ଗୋଳିଲା ବେଳେ ମୋର ଏତିକି ସମୟ ବଳିଲା, ଆଉ ମୁଁ ତାକୁ ରଖିଦେଲି। ଆଉ ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଦେଖନ୍ତୁ, କିଛି କଷ୍ଟ ବି କାମ ନାହିଁ। ସିମ୍ପଲରେ 5-6 ମିନିଟ୍ ଭିତରେ ପକୋଡ଼ି ତିଆରି ହେଇଯାଉଛି। ଆପଣ ଥରେ କରିକି ଖାଆନ୍ତୁ, ଜାଣିବେ। ଆଉ ପୁରା କଅଁଳିଆ କରିବେନି କି ପୁରା ଟାଣ କରିବେନି, ଟିକେ ମିଡ଼ିୟମରେ କରିକି ଖାଇଲେ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସାଇ ଦେଇଛି। ଚାଲନ୍ତୁ ଯିବା, ଆମେ ଛାଣିବା। ଦେଖନ୍ତୁ, ଛାଣିବା ପୂର୍ବରୁ ପ୍ରଥମେ ମୋ ହାତକୁ ଆଗେ ଓଦା କଲି, ନହେଲେ ହାତରେ ସେ ଲାଗିଯିବ ଚାରିଆଡ଼େ। ଏମିତି ଆକାରରେ ଛୋଟ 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 କରିକିନା ଛାଣିବେ। ଆମର ତ ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା, ସମସ୍ତେ ଭଲ ପାଇଥିଲେ ଖାଇବା ପାଇଁ। ଦେଖନ୍ତୁ, ଏମିତି ଛୋଟ ଛୋଟ ଆକାରରେ କରିଦେବେ। ଟିକିଏ ଜଷ୍ଟ କେତେବେଳେ ତାତିଗଲେ ଏମିତି ହେବ, କିନ୍ତୁ ବେଶୀ ହାଇ କରିବେନି କି ପୁରା ଲୋ କରିବେନି, ଟିକେ ମିଡ଼ିୟମରେ କରିବେ, ନହେଲେ ଏଇ ଜିନିଷ ଟିକେ ସିଝିବ, ନଚେତ୍ ପେଟ ହିଁ ଖରାପ ହେଇଯିବ। ଆଶା କରୁଛି ଭଲ ଲାଗିବ ଆଉ ଆପଣମାନେ କରିକି ଖାଇବେ। ଯଦି କେମିତି ଲାଗିଲା, ନିହାତି ମୋର କମେଣ୍ଟ ବକ୍ସରେ ଟିକେ କହିଦେବେ। ଆଉ ଦେଖନ୍ତୁ, ଏହିପରି ଭାବରେ ମୋ ପଣସ ପକୋଡ଼ି ତିଆରି ହେଇଯାଇଥିଲା। ମୋର ଟିକେ ଅଧିକ ଲୋକ ଥିଲେ, ଦେବା ନେବା ପାଇଁ ଥିଲେ, ସେଥିପାଇଁ ମୁଁ ଟିକେ ଅଧିକ ହିଁ କରିଥିଲି। ନଚେତ୍ ମୋ ପରିବାର ପାଇଁ ହାଫ୍ କେଜିର ଚାଉଳ ବା 500 ଗ୍ରାମ ଚାଉଳ ମୁଁ କରିଦେଲେ ମୋର ଖାଇକି ବି ବଳି ବାସିକି ଖାଇଲେ ବହୁତ ଭଲ ଲାଗେ। ଏଇ ଜିନିଷଟା କିନ୍ତୁ ରାତିରେ କରିଥିଲେ ସକାଳକୁ ବେଶୀ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ଗୋଟିଏ ଭାରି ହେଇଗଲାଣି। ଏବେ ତାପରେ ଆମେ ଅନ୍ୟ ତକ ଛାଣିଦେବା।
ଏବେ ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ତେଲ କେତିକି ନେବେ, କେତିକି ଖାଇବେ, ସେଇଟା ଆପଣ ଭାବିବେ। ଏମିତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ପକୋଡ଼ିକି ମୁଁ ଛାଣି ଦେଇଥିଲି। ଆମ ପକୋଡ଼ି ରେଡ଼ି ହେଇଥିଲା, ସମସ୍ତେ ମୋର ଖାଇଥିଲେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ କୌଣସି ରେସିପି ନେଇକିନା ଆସିବି। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଠି ହେଲା ଆମର ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ସେଠି ମୋର ଭ୍ଲଗ୍ ଚ୍ୟାନେଲ୍ ନାମରେ ନାମିତ ଅଛି। ଆପଣ ଚାହିଁଲେ ତାକୁ ସବସ୍କ୍ରାଇବ୍ କରିକି ଦେଖିପାରିବେ। ଆଉ ପଣସ ରସ ପକୁଡ଼ି ଖାଇକି ଆପଣ ପରିବାର ବନ୍ଧୁଙ୍କ ସହିତ ସେୟାର କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଯେମିତି ବର୍ଷା ଦିନରେ ତାଳ ପକୁଡ଼ି ଖାଇଥାନ୍ତି, ପୁରା ତାଳ ପକୁଡ଼ି ଟାଇପ୍ର ପୁରା ହେଇଛି, କିନ୍ତୁ ବାସ୍ନାଟା ହିଁ ସେମିତି। ଆଉ ପଣସ ରସରେ ବି ମାନେ ପୋଡ଼ପିଠା ବି କରିହେବ। ଭାବୁଛି ଆଉ କେଉଁ ଭିଡ଼ିଓଟି ଆଣିବି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।